ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅନଲାଇନ୍ ଆସେସମେଣ୍ଟ ଉପରେ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ତୃତୀୟରୁ ଅଷ୍ଟମ ଅନଲାଇନ୍ ଆସେସମେଣ୍ଟ ସାମୟିକ ଭାବେ ସ୍ଥଗିତ। ଗ୍ରୀଷ୍ମ ଛୁଟିରେ ଚାଲିଥିବା ରିଭିଜନ କ୍ଲାସ୍ ଉପରେ ପୂର୍ବରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା, ଯେଉଁ ଅନଲାଇନ୍ ଟେଷ୍ଟ ହେବାକୁ ଥିବା ନିର୍ଦ୍ଦିଷ୍ଟ ତାରିଖରେ ସାମୟିକ ଭାବେ ସ୍ଥଗିତ ରହିଛି। ଚାଲନ୍ତୁ, ସେ ସମ୍ପର୍କିତ ସୂଚନା ସଂକ୍ଷେପରେ ଜାଣିବା। ସୂଚନା ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାରଣ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟ ସହିତ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ ଉକ୍ତ ଚ୍ୟାନେଲରୁ। ଦେଖନ୍ତୁ, ଏ ହେଉଛି ଅସେପା ତରଫରୁ ଜାରି କରାଯାଇଥିବା 2/6/2022 ତାରିଖରେ ଅଲ୍ DO କମ୍ DPC ମାନଙ୍କୁ। ମୁଖ୍ୟ ବିଷୟବସ୍ତୁ ରହିଛି Online assessment math and Odia for class 3 to 8 students and English for class 4th to 8th students. ପୂର୍ବରୁ ଯେଉଁ ଜାରି କରାଯାଇଥିଲା ନିର୍ଦ୍ଦେଶନାମା, ତୃତୀୟରୁ ଅଷ୍ଟମ ମ୍ୟାଥ୍ ଆଣ୍ଡ ଓଡ଼ିଆ ଏବଂ ଚତୁର୍ଥରୁ ଅଷ୍ଟମ ଇଂରାଜୀ, ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନଙ୍କର ଶିକ୍ଷଣ ସ୍ତର ଜାଣିବା ପାଇଁ ଅନଲାଇନ୍ ଆସେସମେଣ୍ଟ ତାରିଖ ଧାର୍ଯ୍ୟ କରାଯାଇଥିଲା। ଦେଖନ୍ତୁ, ପୂର୍ବରୁ ତାରିଖ ଧାର୍ଯ୍ୟ କରାଯାଇଥିଲା 3rd and 4th June 2022। June 3 ଏବଂ ଜୁନ୍ 4 ତାରିଖରେ ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ଅନଲାଇନ୍ ଆସେସମେଣ୍ଟ ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ବିଭିନ୍ନ କାରଣ ଯୋଗୁଁ online assessment will be not conducted. ମନେ ରଖନ୍ତୁ, ବିଭିନ୍ନ ଅଫିସିଆଲି ବା ଅନ୍ୟାନ୍ୟ କାରଣ ଯୋଗୁଁ online assessment not be conducted 3rd and 4th June 2022. On 3rd and 4th June 2022 left out option. If any, as per the activity calendar for revision classes may be continued. ତେଣୁ 3 ଏବଂ 4 ଜୁନରେ ଆପଣମାନେ ପୂର୍ବପରି ରିଭିଜନ କ୍ଲାସ୍ ଜାରି ରଖିବେ। ଯେଉଁ 3 ଏବଂ 4 ଜୁନରେ ହେବାକୁ ଥିବା ଅନଲାଇନ୍ ଆସେସମେଣ୍ଟ ସାମୟିକ ଭାବେ ସ୍ଥଗିତ ରହିଛି। କେବେ ହେବ ଅନଲାଇନ୍ ଆସେସମେଣ୍ଟ, ସେ ବିଷୟରେ ବି ସମ୍ପର୍କିତ ସୂଚନା ଅଛି। Questions cum answer sheet of online assessment have been developed and shared by Director of T and SCST, Odisha, Bhubaneswar, and soft copy which shared with further course action district point. Hard copies of the question may be sent up to all schools. New dates for conducting the assessment will be communicated soon. ତ ପରବର୍ତ୍ତୀ ତାରିଖ ଅତି ଶୀଘ୍ର ଘୋଷଣା କରାଯିବ ଏବଂ ଯେଉଁ ଅନଲାଇନ୍ ଆସେସମେଣ୍ଟର ହାର୍ଡ଼ କପି ବିଦ୍ୟାଳୟ ସ୍ତରରେ ପହଞ୍ଚାଇବା ପାଇଁ ଯୋଜନା ଚାଲୁ ରହିଛି। ଇଏ ଥିଲା ଅନଲାଇନ୍ ଆସେସମେଣ୍ଟ ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା।